ମହାକୁମ୍ଭ ମେଳାକୁ ନେଇକି ଆମ ସହିତ ଅଛନ୍ତି ଜଣେ ଭାଇ ଅଛନ୍ତି। ସିଏ ଯେଉଁ 144 ବର୍ଷରେ ଥରେ ଯେଉଁ ମହାକୁମ୍ଭ ମେଳା ହୁଏ, ସେ ମେଳାକୁ ନେଇକି ସେ ଭକ୍ତି ବିଭୋର ହେଇକି ପାଦରେ ଚାଲି ଚାଲି ତାଙ୍କର ରାସ୍ତା ଅତିକ୍ରମ କରୁଛନ୍ତି। ତାଙ୍କ ସହିତ କଥା ହେବା, କ'ଣ କହିବେ? ଭାଇ, ସନ୍ଧାନ ନ୍ୟୁଜକୁ ସ୍ୱାଗତ। କ'ଣ ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶୁଭମ ସାହୁ। ମୁଁ ଓଡ଼ିଶା ଅନୁଗୁଳ ଡିଷ୍ଟ୍ରିକ୍ଟରୁ, ତାଳଚେରରୁ। ତ ମୁଁ ଏଥରକ 3500 କିଲୋମିଟର ପଦଯାତ୍ରାରେ ବାହାରିଛି। ତ ଏଠାରୁ ଫାଷ୍ଟ ଯିବାର ଅଛି ପ୍ରୟାଗରାଜ ମହାକୁମ୍ଭ ମେଳା, ସେଠାରୁ ତାପରେ ଯିବାର ଅଛି ରାମ ଜନ୍ମଭୂମି ଅଯୋଧ୍ୟା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଜୀଙ୍କ ଦର୍ଶନ କରିସାରିଲା ପରେ ସେଠାରୁ ଯିବାର ଅଛି ମଥୁରା, ଶ୍ରୀକୃଷ୍ଣଙ୍କ ଜନ୍ମଭୂମି। ତାପରେ ସେଠାରୁ ଦିଲ୍ଲୀ, ହରିୟାଣା ଆଉ ପଞ୍ଜାବ ହେଇକିନା ମୋତେ ଯିବାର ଅଛି ବୈଷ୍ଣୋଦେବୀ ମାତାଙ୍କ ଦର୍ଶନ କରିବା ପାଇଁ। ତାପରେ ସେଠାରୁ କାଶ୍ମୀର ହେଇକି ଲଦାଖ ଯିବାର ଅଛି। ଏଇଭଳିଆ କିଛି 3500 କିଲୋମିଟର ପଦଯାତ୍ରାରେ ବାହାରିଛି।
କ'ଣ ଚିନ୍ତାଧାରା ରହିଥିଲା ଆପଣଙ୍କର? କେଉଁ ଉଦ୍ଦୀପନା ନେଇକି, ଏସବୁ ଚିନ୍ତାଧାରା ନେଇକି ଆପଣ ପଦଯାତ୍ରା କରୁଛନ୍ତି?
ଆଜ୍ଞା, ତ ଯେମିତିକି ୟା ପୂର୍ବ ଥର ବି ମୁଁ 3000 କିଲୋମିଟର ପଦଯାତ୍ରା କରିଥିଲି। ଅଯୋଧ୍ୟା ବି ଯାଇଥିଲି, ଇଣ୍ଡିଆର ପଡ଼ୋଶୀ ଦେଶ ନେପାଳ ବି ଯାଇଥିଲି ଚାଲି ଚାଲିକି। ତ ସେଇଭଳିଆ ଭାରତ ଭ୍ରମଣରେ ମୁଁ ବାହାରିଛି ପଦଯାତ୍ରା କରିକି।
କ'ଣ ବାର୍ତ୍ତା ଦେବେ ଭାରତବାସୀଙ୍କୁ?
ବାସ୍ ଏତିକି ହିଁ କହିବି ଯେ ଯେକୌଣସି ବି କାର୍ଯ୍ୟକୁ ଆପଣମାନେ କରିବା ପାଇଁ ଚାହୁଁନ୍ତି, ଯେକୌଣସି ବି ଜିନିଷ ହଉ, କୌଣସି ଜିନିଷରେ ନିଷ୍ପତ୍ତି ନେବା ପାଇଁ ଚାହୁଁନ୍ତି, ତ ଆପଣ ସେ ଜିନିଷରେ ଲାଗି ରୁହନ୍ତୁ। ସବୁ କିଛି ପସିବୁଲ୍ ଦୁନିଆରେ। ବାସ୍ ନିଜ ଉପରେ ବିଲିଭ୍ ରଖନ୍ତୁ, ଏନିଥିଙ୍ଗ is possible.
ଆଗକୁ କ'ଣ ଚିନ୍ତା ଆଉ ରହିଛି ଆପଣଙ୍କର? ଏ ପଦଯାତ୍ରାକୁ ନେଇକି କ'ଣ ଆଉ ଚିନ୍ତାଧାରା ରହିଛି?
ଆଗକୁ ପଦଯାତ୍ରା ଏଇଥର ତ ବାହାରିଛି ହେଲେ ଲଦାଖ ପଦଯାତ୍ରା। ଆଗ ମୁଁ ଦର୍ଶନ କରିସାରେ, ତାପରେ।
ତ ଯାହା ଭଗବାନଙ୍କର ଭକ୍ତିକୁ ନେଇକି ଯାହା ତାଙ୍କର ଆସ୍ଥା ରହିଛି, ସେ ତାଙ୍କର ପଥରେ ଆଗେଇ ଯାଆନ୍ତୁ। ମୁଁ ଗ୍ରାଉଣ୍ଡ ଜିରୋରୁ ରାଜୁ ପଟେଲ, ସନ୍ଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।